ଆଉ ବହୁତ ଦୂର ନାହିଁ ଫ୍ରେଣ୍ଡସ୍, ବାସ୍ ଯେଉଁ ଆଗରେ ଯେଉଁ ବିଲ୍ଡିଂ ଦେଖାଯାଉଛି ସେଇଟା ହିଁ। ବାସ୍ ଆଗରେ ଯେଉଁଟା ଅଛି ସେଇଟା ହିଁ ସେଇ ଘର। ସେଠି ମୁଁ ଦେବାକୁ ଯାଉଛି ଡୋର। ମାନେ ଘରର ତଳେ ପାଣି, ପୁରା ପାଣି ଅଛି, ଉପରେ ଘର ବନାଉଛନ୍ତି। ମାନେ କେମିତି ଇଞ୍ଜିନିୟରିଂ ଦିମାଗ।
ଏବେ ଦେଖିବା ଏଠି ମାନେ ପୁରା ଚଢ଼େଇ ରାସ୍ତା ଅଛି, ଗାଡ଼ି ଚଢ଼ିବ କି ନାହିଁ। କଷ୍ଟେ ମଷ୍ଟେ ଚଢ଼ିଗଲା। ଆଉ ପୁରା ନୂଆରେ ବନେଇଛନ୍ତି ନା, ସେଥିପାଇଁ ଡାଉଟ୍ ଲାଗୁଥିଲା। ଚଢ଼ିଗଲା ବାସ୍ ସେତିକି, ଏହାଠୁ ଆଉ ଉପରକୁ ଯିବନି। ଦେଖ ଏତିକି ଲୋଡ଼ିଂ ଅଛି। ଏଇଟା ଉପରଠୁ କିଛି ଏମିତି ଦେଖାଯାଉଛି, ମାନେ ପୁରା ଫାଙ୍କା ଅଛି। ସେଇଠିକୁ ବି ଗୋଟେ ବିଲ୍ଡିଂ ବନୁଛି। ସେଇଠି ତଳେ ମୋ ଗାଡ଼ି ଅଛି, କେତେ ଛୋଟ ଦେଖାଯାଉଛି ଦେଖ ଗାଡ଼ି। ମୁଁ ଆସିଛି ବିଲ୍ଡିଂର ପୁରା ଟପ୍ ଫ୍ଲୋରରେ। ଆଉ ଏଠି ଗୋଟେ ପଥରର ପାହାଡ଼ ଅଛି। ବାସ୍ ସେଇଟା ବହୁତ ଦିନ ରହିବନି, ସେଠି ବି ଘର ବନିଯିବ। ଏଇଟା ବୋଧେ ଲିଫ୍ଟ, ଏଇଟା ବୋଧେ ଲିଫ୍ଟ କାମ ଚାଲିଛି ଏଠି।
तो फ्रेंड्स धूप भी बहुत तेज हो रहा है, लेकिन मैं लिफ्ट तो काम नहीं कर रहा है ना, अभी लिफ्ट बन रहा है, तो सीढ़ी चढ़ के ऊपर आया हूँ आप लोग को बस दिखाने के लिए ऊपर से इसका नज़ारा कैसा है बोल के। चलो इधर आगे भी थोड़ा देख लेते हैं। बहुत धूप हो रहा है।
ତଳେ ପୁରା ପାଣି ପାଣି ଅଛି। ଆଉ ସାଇଡ଼ରେ ଧାନ ଚାଷ ସବୁ ହେଇଛି। ସେ ସାଇଡ଼ରେ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଗୋଟେ ରହିଛି ସେଠି। ଆଉ ଏପଟେ ଅଛି ସିଟି। ଦେଖନ୍ତୁ ସେଇଠି ଟ୍ରେନ୍ ଅଛି, ଜଣା ପଡୁଛି କି ନାହିଁ। ଆଉ ସେପଟେ ଯୋଉ ରିଙ୍ଗ ରୋଡ ଅଛି, ରିଙ୍ଗ ରୋଡଟା ଟିକେ ଟିକେ ଜଣା ପଡୁଛି। ପାଣି ମସ୍ତ ଅଛି ଗାଧେଇବା ପାଇଁ, ସୁଇମିଂ ପୁଲ। ଏଇଟା ହଉଛି ସିଟି ଘଣ୍ଟକେଶ୍ୱର। ଆଉ ତଳେ ଦେଖ ଜେସିବି ସହିତ କାମ ଚାଲିଛି, ମାଟି ଆଣିକି ଢାଳୁଛନ୍ତି। ଆଉ ସାଇଡ ସାଇଡରେ ପୁରା ପାଣି ଭର୍ତ୍ତି ହେଇକି ଅଛି। ଦେଖ ଏଇଠି ତଳେ ବି ପୁରା ପାଣି ଭର୍ତ୍ତି ହେଇକି ଅଛି। ଏତେ ଏତେ ଲମ୍ବା ଉଠେଇ ଦଉଛନ୍ତି, ମାନେ ପାଣିରେ ଭାସୁନି, ସେଇଟା ବଡ଼ କଥା। ବାସ୍ ସେପଟେ ଦି ତିନିଟା ବିଲ୍ଡିଂ ଅଛି, ଆଉ ଏପଟେ ପୁରା ଫାଙ୍କା। ଦେଖନ୍ତୁ ଗାଡ଼ି ଖାଲି ହଉଛି। ଆଉ ଏପଟେ ତ ଭାବି ବୋଲେ ଏବେ ମାଟି ଢାଳୁଛନ୍ତି।
मतलब पूरा मस्त नज़ारा है इधर ना, पूरा मजा आ जाएगा जो रहेगा उसको। पूरा इधर पूरा खाली जगह है, खेत है, बीच में घर है और नीचे पानी है। एक रूम ऐसा है, सजाया तो नहीं है अभी, अभी तो सज धज होगा। कब तक खाली होगा, खाली होने के बाद जाना है मुझे इधर से। କେତେବେଳେ ଖାଲି ହେବ ତାର ଗ୍ୟାରେଣ୍ଟି ନାହିଁ, ମାନେ ଏବେ ୱାର୍କର ମାନେ ବି ନାହାନ୍ତି ନା। ତ ଏଠି ବି ଗୋଟେ ସିଢ଼ି ଅଛି, ଏପଟୁ ଗଲେ ବି ହେବ, କାହିଁକିନା ସେପଟ ଯିବା ବଦଳରେ ଏପଟୁ ଟିକେ ପଳାଇବା ଆଉ।
ଦେଖ ଏପଟର ନଜାରା ତ ଦେଖାଇ ସାରିଛି, ଫିର୍ ବି ଆଉ ଗୋଟେ ଥର ଦେଖିଦିଅ।
ସିଡ଼ିର କାମ କିଛି ଏମିତି ଅଛି। ବହୁତ ଲମ୍ବା ବିଲ୍ଡିଂଟା ଏଇଟା, ଛୋଟ ନାହିଁ। 400 କବାଟ ଆଣିକି ଦେଲିନି, ଆଉ ବି ଲାଗିବ ଏଇଠି କବାଟ। ତ ଫ୍ରେଣ୍ଡସ୍, ଯିବା ଟିକେ ବିଲ୍ ଫିଲ୍ ନେଇଯିବା। ଆଉ ଅଫିସରେ ଦେଇଦେଇଛି ବିଲ୍, ଅଫିସ ସେ ସାଇଡ଼ରେ ଅଛି, ସେଠୁ ବିଲ୍ ନେବି। ଆଉ ଦେଖ, ଏମିତି ତଳୁ କାମ କିଛି ଏମିତି ଚାଲିଛି। ବିଲ୍ ନେଇକି ଆସିଯାଇଛି ଗାଡ଼ି ପାଖରେ। ପବନ ବହୁତ, ମାନେ ଭୟଙ୍କର ପବନ ହେଉଛି, ଗାଡ଼ିକୁ ପୁରା ହଲେଇ ଦେଉଛି, ଦେଖିପାରୁଥିବେ। ତ ଗାଡ଼ି ଖାଲି ହେଇଗଲା, ଏବେ ମୁଁ ଯାଉଛି ରୁମକୁ। ଏଠିର ରାସ୍ତା ସେପଟେ ଯିବାକୁ ପଡ଼ିବ you turn ନେଇକି। ଆରାମସେ ଯିବାକୁ ପଡ଼ିବ। ଏଠୁ ଲେଫ୍ଟ, ଏକ୍ଜିଟ୍ 9ରୁ ଲେଫ୍ଟକୁ ଯିବାକୁ ପଡ଼ିବ ଏବେ। ସେଇଟା ହେଉଛି ୱାରାଙ୍ଗଲ ରୋଡ଼, ସିଧା ଯେଉଁ ରୋଡ଼ ଯାଉଛି। ଏକ୍ଜିଟ୍ 9ରୁ ଟୋଲ୍ ପ୍ଲାଜା ପାଖାପାଖି ଅଛି ଏବେ ମୁଁ। ବାସ୍, ଟୋଲ୍ ଗେଟ୍ରେ ପହଞ୍ଚିଗଲି। ଟୋଲ୍ କଟିକି ଏବେ ଯାଉଛି ବାହାରକୁ ରିଙ୍ଗ ରୋଡ଼ରେ। ଏଠୁ ଯିବେ, ଫାଷ୍ଟ ଲେଫ୍ଟ ନାହିଁ, ସେକେଣ୍ଡ ଲେଫ୍ଟକୁ ଗଲେ ଯେଉଁ ଇଏ ରୋଡ଼, କ'ଣ କହିବେ, ମିର୍ଚେଲ ରୋଡ଼, ମିର୍ଚେଲ ନାଗପୁର ଏଇସବୁ ରୋଡ଼ ଯିବ। ମାନେ ଏପଟେ ଗଲେ ଏକ୍ଜିଟ୍ ନମ୍ବରଟା କମି କମି ଯିବ, ମୁଁ ଯେଉଁ ପଟେ ଯାଉଛି ଏଇପଟେ ଗଲେ। ତ ଅଲରେଡ଼ି ମୁଁ ରିଙ୍ଗ ରୋଡ଼ରେ ପହଞ୍ଚି ଯାଇଛି। ବାସ୍, ଆଜିର ଭିଡ଼ିଓଟା ବାସ୍ ସେତିକି। ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଭିଡ଼ିଓ ଦେଖିଥିବା।